ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। ଆଉ ଆଜି ଆପଣଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ନୂଆ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ। ଆଉ ଆଜି ମୋର ସାଙ୍ଗେ କିଏ ଅଛି ଆପଣ ଦେଖିବେ, ଜଷ୍ଟ ଟିକେ ଅଛି ତ ଦେଖି ପକେଇଥିବେ ନା, ମୋର ମା। ହାଇ କରିଦେବୁ ଟିକେ। ତ ଆଜି ହଉଛି ଆମ ଶନିଶ୍ଚର ମେଳାର ଉଦ୍ୟାପନ ବଲବ ବୋଲେ ତ ସରିଲା ଆଜି। ତ ସେଥିଲାଗି ଆସିବେ ସମସ୍ତେ, ବହୁତ ଧୁମଧାମ ସେ ଭୋଜି ହେବା। ଆଉ ସକାଳେ ବି ଭୋଜି ହେବା, ସନ୍ଧ୍ୟାରେ ବି ଭୋଜି ହେବା। ଏତ୍କି ହେବା ବୋଲିକି ମୁଇଁ ବିଲକୁଲ ନାଇଁ ଭାବି ପାରୁଥି, ବୋଲେ ବିଲକୁଲ ସୋଚି ଏକା ନାଇଁ ଥି ଯେ ଏତ୍କି ହେବା ବୋଲିକିନା। ତ ବହୁତ ବଢ଼ିଆ ସେ କରାହଉଛି। ଦେଖୁନ୍, ପନିପରିବା ସବୁ କାଟା ହଉଛି, ବୋଲେ ଏଟା ରାତିନେ ରନ୍ଧା ହେବା। ଏବେ ବାସ୍ ପନିର କାଟୁଛୁ। ଆଉ ଫିର୍ ସାହୁ ବାବୁ ଆନି ଯାଇଛନ୍ ପନିର ବାଲସିକେ ଆଉ ମିଠା ଏସବୁ ଆନି ଯାଇଛନ୍। ମୋର୍ ମାକେ ଟିକେ ଦେଖୁନ୍ ବହୁତ ଦିନ ପରେ। ଆଉ ମୋ ମା ଆନି ଦେଇଛେ ଗୋଟେ ନୂଆ ଶାଢ଼ୀ, ଦେଖିପାରୁଥିବେ, କଟନ ଶାଢ଼ୀ। ଆପଣ ଯେନ୍ଟାକି ମୁଇଁ ପିନ୍ଧିଛେ ଦେଖିପାରୁଥିବେ ନା, ଆଉ ସେୟାର କରିବି ଭଲ କରି ହେଲା। ଆଉ ଗୋଟେ ସମ୍ବଲପୁରୀ ଆନିଛନ୍, ପୁରା ବ୍ଲୁ କଲର୍, ବଢ଼ିଆ ଦେଖାଯାଉଛି। ଆମର ଫ୍ରିଜର କଲର୍ ବହୁତ ମସ୍ତ ଲାଗୁଛେ। ସେଟା ସନ୍ଧ୍ୟାରେ ପିନ୍ଧିବି। ଏଇଟା ବି ନୂଆ, ସେଟା ବି ନୂଆ ବୋଲ ତ ବହୁତ ବଢ଼ିଆ ଲାଗୁଛି। Thank you. ତ ଏବେ ବସ୍ ଆମେ ଖାଲି ଚା ଚୁଆ ପିଇଛୁ, ଆଉ କିଛି ତ ନାଇଁ ଖାଉଁ ଶନିବାର ଦିନ। ବାକି ବସ୍ ଚା ପିଇଛୁ ଆଉ କାଟି କୁଟା ଲାଗ୍ସି ଟିକେ। ଆମର ସିଆଡ଼େ ବାରି ନା ମୋର ସକା କରିକିନା କେନ୍ତା କରୁଛନ୍ ଦେଖୁନ୍। ତ ଆମର ସିଆଡ଼େ ନେ ସେ କାଁ ବାରିନେ ରୋଷେଇ ହଉଛି ଚୁଲିରେ, ତ ସେନେ ଭାତ ଡାଲି ବସିଛେ। ଆଉ ଇନେ ଆମେ ଗ୍ୟାସରେ ତରକାରୀ କରିଦେମୁ, ପନିର ଆଉ କ୍ୟାପସିକମ୍, ଚଣା, ଗ୍ରୀନ୍ ମଟର ଚଣାର ତରକାରୀ ଆଉ ଦହି ବାଇଗଣ ଏତିକି କର୍ମା ଏବେ। ଆଉ ସନ୍ଧ୍ୟା କାଁ ହେବା? ମିକ୍ସ ତରକାରୀ, ଚିପ୍ସ, ପାଏସ, ତାର ସଙ୍ଗେ ସଙ୍ଗେ ଖଟା, ଯେନ୍ଟାକି ଟମାଟୋ ଖଜରା ଖଟା, ଆଉ ସେ ଯେନ୍ ପାମ୍ପଡ଼, ଚିପ୍ସ ପାମ୍ପଡ଼, ସେଟା ସବୁ ହେବା। ତାପରେ ଲିଆ ଭୋଗ। ଆମର ଇନେ ନାଇଁ ସେ କାଁ ଶନିଶ୍ଚର ମେଳା କଲେ ଆମେ ଏତ୍କି ଧୁମଧାମ ସେ କର୍ମୁ ବୋଲିକରି ବିଲକୁଲ ଭାବି ନାଇଁ ଥିବ ତ ସେଟା ଭଗବାନଙ୍କର ଦୟା ହେଇଗଲା। ତ ଆମେ ଇନେ ଆସିବେ, ସେ ଭଜନ କୀର୍ତ୍ତନ କରବାଲା ମାନେ ସମସ୍ତେ ଆସିବେ ବୋଲେ ତ କୀର୍ତ୍ତନ କରି ତାର ସଙ୍ଗେ ସଙ୍ଗେ ମାଇକ୍ ବି ଆସବା ଆଉ ବହୁତ ବଢ଼ିଆ ସେ ପୂଜା କରମୁ। ବହୁତ ବହୁତ ଖୁସି ଲାଗୁଛେ। ହେନ୍ତା ତ ମନ ଦୁଃଖ ଲାଗୁଥିଲା କି ଆମେ ପାଞ୍ଚ ପାଲି ଶନି ମେଳା କରମୁ ବୋଲିକିନା ଭାବିଥିଲୁ, ବାକି ନାଇଁ କରି ବାକି କାଁ କରବ, ଏଇଟା ବହୁତ ବଢ଼ିଆ ସେ ଉଦ୍ୟାପନ ହେଲା ଆଉ ହେନ୍ତା ହେବାର ହିଁ ଥିଲା ସାୟଦ। ତ କାହା କାହାକେ ଆମେ ଇନଭାଇଟ୍ କରିଛୁ ଶନିଶ୍ଚର ମେଳା ଲାଗି କହେମି କା? କରିଛୁ ବୋଲେ ମୋର୍ ମାଉସୀ, ସ୍ପେଶାଲି ମୋର୍ ବେଷ୍ଟ ଫ୍ରେଣ୍ଡ, ସେମାନଙ୍କୁ ଡାକିଛୁ। ଯେନ୍ ଚଗାଁର ମୋର୍ ମାଉସୀ, ମୋର୍ କ୍ଲୋଜ୍ ଫ୍ରେଣ୍ଡ, ତ ସେମାନଙ୍କୁ, ଆଉ ତାପରେ ବାଲସିର ମୋର୍ ମାଉସୀ, ମୋର୍ ମା କାକା ଝିଅ, ସେମାନେ ବି, ତ ସେମାନଙ୍କୁ ବି ଡାକିଛୁ। ଆଉ ସେମାନେ 10 ବଜା ବେଲେ ଆସିବି ବୋଲଛନ୍ ବୋଲେ ତ ବାଲସିର ମାଉସୀ। ବାକି ଚଗାଁର ମାଉସୀ ତାଙ୍କର ଦେହ ଟିକେ ଖରାପ ଅଛି ଯେ କେଜାନେ କେନ୍ତା କରିବେ ଯେ ବହୁତ ଡାକୁଛେ, ମୋର୍ କଥା ବିଲକୁଲ ମାନବାର୍ ହିଁ ନାଇଁ ସେ। ସେମାନେ ଥିଲେ ମତେ ବହୁତ ଭଲ ଲାଗ୍ସି। ତାପରେ ଡାକିଛୁ ତାଙ୍କର ମଉସା ଘରକେ ବୋଲେ ଆମର ସାହୁ ବାବୁଙ୍କର ମଉସା, ତାଙ୍କର ଘରକେ ଡାକିଛୁ। ତାପରେ ଆମର ବାପା ବୋଲେ ମୋର୍ ଶ୍ୱଶୁର, ତାଙ୍କର ଭଏନ ମାନକେ, ମୋର୍ ପିଉସୀ ମାନକେ ଦୁଇ ଜଣକେ ଡାକିଛୁ। ତ ସେମାନେ ବି ଆସବେ। ବାକି ମଉସା ଘରେ କେ ଜାନେ ତାଙ୍କର ମଉସା ଘରେ ଆସବେ କି ଯେ ମୁଇଁ ମାନେ ତାଙ୍କର ଧାନ ସବୁ ଏବେ କାମ ଚାଲିଛେ କି ନି, ତ ସେଥିଲାଗି ଯିମୁ କି ନାଇଁ ଯେ ବୋଲିକିନା କହୁଥିଲେ ବୋଲେ ତ। ତାରପରେ ଡାକିଛୁ ଆମର ମା କେ, ଯେନ୍କି ଆସିଗଲା ନା ମୋର ବଡ଼ ଶ୍ୱଶୁର, ମଝିଆ ଶ୍ୱଶୁର, ଆମ ଘରେ, ତାପରେ ଆମର ଆଖେ ପାଖେ ଯେତେ ବି ଅଛନ୍, ତ ସେମାନକେ ସମସ୍ତଙ୍କୁ ଡାକିଛୁ। ତାପରେ କୀର୍ତ୍ତନ ବାଲା ମାନଙ୍କୁ ଡାକିଛୁ, ଏନ୍ତା ସମସ୍ତେ ସେମାନେ ଆସିବେ 20-30ଟା। ତାପରେ ସ୍ପେଶାଲି ମୋ ନଣନ୍ଦକୁ ଡାକିଛୁ, ମୋର ଛୁଟକି, ତ ସେମାନେ ବି ଏବେ ଆସିବେ। ତ ହେନ୍ତା ସମସ୍ତଙ୍କୁ ଡାକିଛୁ ପାଖର ପାଖର ଲୋକକେ। ଆଉ ମୋର ମାମୁଁ ଘର ତ ବହୁତ ଦୂର ଇନୁ ଜାଣିଛନ୍, 120 କିଲୋମିଟର ଏନ୍ତା ହେବା, 100 ୟା 120 ହେବା। ତ ସେମାନେ ତ ଶନିଶ୍ଚର ଅଲଗା କିଛି ଅକେଜନ ହେଲେ ଆସତେ, ବାକି ଶନିଶ୍ଚର ମେଳାନେ ଥୋଡ଼ି ନା ଏତ୍କି ଦୂର ଆସବେ। ତ ସେଥିଲାଗି ସେମାନଙ୍କୁ ନାଇଁ, ଆକ୍ଚୁଆଲି ମୁଇଁ ନାଇଁ କହିନା ବୋଲ ତ ଏତ୍କି ଦୂର ଲୋକ ଫେର୍ ଶନି ମେଳା ଲାଗି ଆସବେ ବୋଲିକରି ମୁଇଁ ନାଇଁ କହିନା। ନାହେଲେ କହିଥିତି, ବାକି କାଁ କରବ, ବହୁତ ଦୂରି ଗଲା ବୋଲିକରି ନାଇଁ କହେ। ଆଉ ହେନ୍ତା ସମସ୍ତଙ୍କୁ ତ ଡାକିଛୁ। ଆଉ ମାଉସୀ ମାନକେ, ଆଉ ଗୋଟେ ମାଉସୀକେ ବି ଡାକିଛୁ, ତାଙ୍କର ସାହୁ ବାବୁଙ୍କର କେନ୍ତା କରବେ ଯେ କେଜାନେ, ଆସ୍ମି ତ ବୋଲୁଥିଲେ। ତ ଚାଲନ୍, ମୁଇଁ ଟିକେ କାଟି କୁଟା ଲାଗ୍ସି, ତାପରେ ଦେଖା ହେମା। ଆଉ କିଛି ବି ଆମର ଦେଖୁନ୍ କେତେ ସାରା ପନିର ଆଉ ସାହୁ ବାବୁ ବି ଆଣି ଯାଇଛନ୍। ଆଉ ମୁଇଁ କିଛି ବି ଆଜି କାମ ନାଇଁ କରିପାରତା, ଜାଣିଛନ୍ ତ ଆପଣମାନେ, ବୋଲେ ପୂଜା ସାମାନ କିଛି ବି ଯୋଗାଡ଼ବାର ନାଇଁ ତା କାଲ। ଆଉ ଯେନ୍ ଗଲା ଭିଡ଼ିଓ ଆପଣ ଦେଖିଥିବେ, ମୁଇଁ କେତେ ସକାଳୁ ସକାଳୁ ସବୁ ଯୋଗାଡ଼େଇକିନା ରଖିଦେଇଥିଲି। ମାମୁନି ଆସିଥିଲେ ଏନ୍ତା ହେସି। ତ ଫ୍ରେଣ୍ଡସ୍ ମାନେ, ଏବେ ବାଜିଗଲା ନା 2, ମାନେ 2 ବାଜବା ଲାଗି 10-15 ମିନିଟ୍ ଅଛେ। ତ ଏବେ ସମସ୍ତେ ଖାଇସାରିଲେ ନା, ଅଲମୋଷ୍ଟ ମୋର୍ ମା ମାନେ ଖାଉଛନ୍, ଆଉ ମୋର୍ ନନ୍ଦ ଏବେ ଆସିଲେ ନା, ଚଗାଁରେ ମାଉସୀ ତ ସେ ଠକି ଦେଲେ, ଠକରି ନାଇଁ ଆସି। ଆଉ ମୋର୍ ହେ ଦେଖ, ମୁଁ କୁଣ୍ଡା ବାରବି ନାଇଁ ତ। ଏବେ କୁଣ୍ଡେଇ କୁଣ୍ଡା ହେବି, ତାପରେ ଫ୍ରେଶ୍ ହେବି, ତାପରେ ଶାଢ଼ୀ ଚେଞ୍ଜ କରିବି। ମୋର୍ ମା ଆଣିଦେଲା ନୂଆ ସମ୍ବଲପୁରୀ ଶାଢ଼ୀ ପିନ୍ଧମି। ଆଉ ଏଇ ଶାଢ଼ୀଟା ବି ମୋର୍ ମା ହିଁ ଆଣି ଦେଇଥିଲେ, ଯେନ୍ଟା କି 1 ମିନିଟ୍ ରୁହନ୍ ଆପଣଙ୍କୁ ଠିକ୍ ତ ଦେଖୁନ୍, ଦେଖ, ଶାଢ଼ୀଟା କେନ୍ତା ଲାଗୁଛି ମତେ କମେଣ୍ଟ ବକ୍ସରେ ନିହାତି କହେବେ। ଶାଢ଼ୀ ଭଲ୍ ଲାଗୁଥିଲେ ବି କହେବେ ଆଉ ଭଲ୍ ନାଇଁ ଲାଗୁଥିଲେ ବି କହେବେ। ବାକି ଶାଢ଼ୀ କେନ୍ତା ଲାଗୁଛି ମତେ କମେଣ୍ଟ ବକ୍ସରେ ନିହାତି କହେବେ। ତ ଶାଢ଼ୀ ନେ କାଣା ଅଛି କାମ, ଇଟା ହଉଛେ ସମ୍ବଲପୁରୀ ନାଇଁ ସେ ହେଲା, ଇଟା ହଉଛେ କଟନ ଶାଢ଼ୀ, ଯେନ୍ ସମ୍ବଲପୁରୀ ପ୍ରିଣ୍ଟର କଟନ ଶାଢ଼ୀ। 3 ବଜାରେ ଅଛି ଆମର ଶନିଶ୍ଚର ମେଳା ପୂଜା, ତ ସେନେ ପିନ୍ଧିବି ସମ୍ବଲପୁରୀ। ଆଉ ଫିର୍ ସେ ମୁଇଁ କହିଦଉଛେ, ସତେ ଆମର ଶନିଶ୍ଚର ମେଳା ଏନ୍ତା ସୁନ୍ଦର ସେ ହେବା ବୋଲିକରି ମୁଇଁ ଭାବି ବି ନାଇଥି, ମାନେ ଟିକେ 1% ବି ସୋଚି ନାଇଥି। ବୋଲେ ଏଇନା ଏଇଟା ଦେଖିପାରୁଥିବେ, ଚିପ୍ସ ଛଣା ହେଇଛେ। ଯେନ୍ମାନେ ଦହି ୟା ପନିର କ୍ଷୀର ଜିନିଷ ନାଇଁ ଖାନ୍ ତ ସେମାନଙ୍କର ଲାଗି, ତ ନାନୀ ତ ନାଇଁ ଖାନ୍ ଇ ଜିନିଷ, ତ ତାକର ଲାଗି, ଆଉ ମୋ ନଣନ୍ଦ ବି ନାଇଁ ଖାନ୍ ତ ତାକର ଲାଗି ବି, ଆଉ ସମସ୍ତଙ୍କର ଲାଗି କରାହେଇଛେ। ଦହି ଖଟା ଇନେ ରଖା ହେଇଛେ, ଦେଖୁନ୍। ଅଛି ତା, ମାନେ ସମସ୍ତେ ଖାଇ ସାରିଲେ ନା ଏବେ ବୋଲେ ତ, ସମସ୍ତେ ଖାଇ ସାରିଲେ ନା ଅଛି ବୋଲେ ମୋ ପିଉସୀ ମାନେ ଆସୁଛନ୍ ବୋଲେ ତାକି ରଖା ହେଇଛି। ଆଉ ଏଇଟା ପନିରର ତରକାରୀ, ଏଇଟା ବି ଅଛେ, ଦେଖିପାରୁଥିବେ, ଭଲ ଦେଖାଯାଉଛି, ପୁରା ଟେଷ୍ଟି ଆଉ ଟେମ୍ପଟିଂ, ଦେଖିପାରୁଥିବେ। ତ ଏଇଟା ବି ତାଙ୍କର ଲାଗି ରଖା ହେଇଛି। ଆଉ ଏଇ ଦୁଇଟା ଜିନିଷ ନା ମୋର୍ ମା ରାନ୍ଧିଲେ, ଆଉ ଚିପ୍ସ ବି ଛାଣି ପକାଲେ। ନାନୀ ସିଆଡ଼େ ଚୁଲିରେ ଭାତ ତ ବହୁତ ଟାଇମ୍ ଲାଗ୍ସି କି, ତ ସିଆଡ଼େ ଆମର ବାରିରେ ଚୁଲିରେ ନାନୀ କରିଦେଲେ ଭାତ ଆଉ ଡାଲି। ତ ମୁଇଁ ଏବେ ତ ଆମେ କିଛି ବି ନାଇଁ ଖାବାର୍, ଖାଲି ଗୁଟେ ଥର ପିଇଛୁ ଚା, ଆଉ କିଛି ନାଇଁ, କିଛି ନାଇଁ। ତ ମତେ ତ ଉପାସ ଥିବ ସିନା, ଚା ଟିକେ ନାଇଁ ପିଇଲେ ମତେ ଭଲ ଲାଗେ, ସତ କଥା କହିଦଉଛେ ବୋଲେ। ତ ସେଥିଲାଗି ପିଉଛେ ଚା। ମଟକା ବାଲା କପ୍ ନେ। ମଟକା ବାଲା କପ୍ ପସନ୍ଦ ବା ମତେ, କାଁ ଯେ ମତେ ବିଲକୁଲ ଭଲ ଲାଗେ ମଟକା ବାଲା କପ୍। ହାତେ ଏନ୍ତେ ଧରବା। ଲାଲ ଚା। ତ କାଣା କାଣା ପ୍ରିପାରେସନ୍ ଦେଖିପାରୁଥିବେ। ସକାଳେ ଟିଫିନରେ ସମସ୍ତେ ଖାଇଥିଲେ ପୁରୀ ତରକାରୀ। ଦେଖ, ମୋର୍ ମା କାଣା ଦେଇଥିଲେ ଯେ ଏଟା ନାଇଁ ଖାଇ, ସେ ସାଙ୍ଗେ ଅଛି ବୋଲେ ସିଆଡ଼େ କରାହେଇଛି ତ ସେଥିଲାଗି ଆଉ ତରକାରୀ ଆସିଗଲେ ମାତାଶ୍ରୀ। ପତର ଓ ପିପଲ ପତର ନାଇଁ ଛିଡ଼ା ହଁ ଆଜି। ତ ଏତେ କାମ ଭିତରେ ବି ମୁଇଁ ଟାଇମ୍ ବାହାର କରି ଟିକେ ଟିକେ ଭିଡ଼ିଓ କରିଦଉଛେ। ଦେଖିପାରୁଥିବେ, ଏଇଟା ଲେଖି ପକେଇଛେ ମୁଇଁ ଏବେ ଝୋଟି, ଆଉ ଏବେ ମାନେ ଟଣା ହଉଛି ଚାନ୍ଦ। ଆଉ ଏଇଟା ମୋର୍ ମା, ଆଉ ମୁଇଁ ଏବେ ଯୋଉ ରେଡ଼ି ଚାନ୍ଦୁଆ ଫାନ୍ଦୁଆ ଟଣା ହଉଛି, ସବୁ ମାଇକ୍ ସେଟ୍ ସେଟା ରଖା ହେଇଛି ଦେଖୁନ୍। ଆଉ ଯେହେତୁ ଆପଣଙ୍କୁ କହିବାଟା ତ କହିଦଉଛେ, ଏଇଟା ଦେଖୁନ୍ ପତ୍ର ପାଞ୍ଚ ପ୍ରକାର ଦରକାର ଅଛି। ତ ଏବେ ମୁଇଁ ଯାଇସି ରେଡ଼ି ରୁଡ଼ା ହେଇଦେବି, ଆଉ ପୂଜା ଲାଗି ତୟାରୀ ଆରମ୍ଭ କର୍ମା। ସବୁ ରେଡ଼ି ହେବେ, ମୁଇଁ ରେଡ଼ି ହେବି, ସମସ୍ତେ ରେଡ଼ି ହେମା। ତ ଚାଲନ୍, ଭିଡ଼ିଓ ରୋଷେଇ କରାହଉଛେ ବେଶୀ, ଯଦି ଟିକେ ଭିଡ଼ିଓ କରିହେବା ବେଲେ ଆପଣଙ୍କ ସାଙ୍ଗେ ସେୟାର କରିଦେବି। ଆଉ ସକାଳ ରୋଷେଇ ବି ମାନେ ରୋଷେଇ ଫୋଷେଇ କିଛି ସେୟାର ନାଇଁ କରିପାରିନା ଆପଣ ଲାଗି ବୋଲି ବୋଲେ ତ ମାନେ କାମ ଅଛି କି ନି, ତ କାମ ନେ ଫିର୍ ଭିଡ଼ିଓ କେତେ କରବ, ତ ସେଥିଲାଗି ମୁଇଁ ଯାଇସି, ମୁଁ ଟିକେ ଧୀରେ ଭିଡ଼ିଓରେ ଲଗେଇ ରହନ୍। ଆମେ କରିଥିଲୁ ଗୋଟେ ଶନିବାର ଆଉ ବାକି ଚାରିଟା ଶନିବାର ଗୋଟେ ଦିନ କରାହଉଛେ, ତ ସେଥିଲାଗି ଚାରିଟା ମାଳା ଶନିଦେବଙ୍କର ଲାଗି ଆଉ ଗୋଟେ ମାଳା ହଉଛନ୍ ଗଣେଶଙ୍କର ଲାଗି। ତାପରେ ଖଇ ଲଡୁ, ଖସା ଲଡୁ, ତା ସାଙ୍ଗେ ମାନେ ଦୁବ, ବରକୋଳି ପତ୍ର ଆଉ ବହୁତ ସାରା ଫଳମୂଳ, ନଡ଼ିଆ, ଆଉ ତାପରେ ପୂଜା ସାମଗ୍ରୀ ସବୁ ରେଡ଼ି କରାହେଇକିନା ରଖାହେଇଛି। ଝୋଟି ଲେଖା ଚାଲିଛି। ନିଅ। ଚୁକନି ହେନେ ନିଅ।
ଆମର ଶନିଶ୍ଚର ମେଳା, ଚାରିଘର ଶନିଶ୍ଚର ମେଳା।
ଚାଲିଛି।
ଚାଲିଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ସାହୁ ବାବୁ ଲଗଉଛନ୍ ଷ୍ଟାଣ୍ଡ ଭିଡ଼ିଓର। ଦେଖୁନ୍, ଏତେ ସାରା କାମ ବି ଆମକେ ଭିଡ଼ିଓ ନିହାତି ଟିକେ କରବା ଲାଗି ପଡ଼ସି ଆପଣମାନଙ୍କ ସାଙ୍ଗେ ସେୟାର କରବା ଲାଗି। ତାର ସାଙ୍ଗେ ସାଙ୍ଗେ ସେଟିଂ କରିଦଉଛନ୍ ମାଇକ୍କେ, କାଏଁଯେ କି ପୁରାଣ ପଢ଼ଲେ ବହୁତ ଆଡ଼େ ତାଙ୍କର ଭଏସ୍ ଯିବା ଆଉ ବହୁତ ବହୁତ ଭଲ ଲାଗ୍ବା, ସମସ୍ତେ ବି ଶୁଣିପାରବେ, ତ ସେଥିଲାଗି। ଆଉ ଦେଖିପାରୁଥିବେ ସମସ୍ତେ ଆସିଗଲେ ନା, କିଛି ଆସେ ନା, କିଛି ନାନୀ ମାନେ ନାଇଁ ଆସବାର୍ ତା, ଆଉ ବହୁତ ଲୋକ ଆସି ବି ଗଲେ ନା, ବହୁତ ଲୋକ ଆସିଥିଲେ, ବହୁତ ବଢ଼ିଆ ଲାଗଲା, ମାନେ ପୂଜା ବହୁତ ଭଲ ଲାଗଲା, ପୁରା ଖୁସି ସେ ପୂଜା ହେଲା, କିଛି ବି ବିଘ୍ନ ନାଇଁ ଆସି ବୋଲେ ତ ସବୁ ବି ବସିଗଲେ। ଆଉ ଏବେ ଆମେ ପୂଜାଟା ଷ୍ଟାର୍ଟ କରିଦେବା। ମାଳା ମାନେ ଦଉଛେ ମୁଇଁ ସବୁ, ମାନେ ପୂଜାରୀ ନନାକେ ଲଗେଇବା ଲାଗି ସବୁ କଳସରେ, ତାପରେ ଶନି, ରାହୁ, କେତୁ ସମସ୍ତଙ୍କର ଲାଗି ମୁଇଁ ଗୋଟେ ଗୋଟେ ମାଳା ଲଗେଇଛେ। ଆଉ ମାନେ ବନେଇଛେ ବୋଲେ ତ ସେଟା ସବୁ ଲଗା ହଉଛେ। ଫୁଲ ମାନେ ବ୍ଲୁ କଲର୍ ଯେନ୍ ଅପରାଜିତା ଫୁଲ ନେସେ ସେଟା ଟିକେ କମ୍ ଥିଲା, ତ ସେଟା ମୁଇଁ ପ୍ରଥମେ ଦେମା ବୋଲିକିନା ଏଇଟା ମୁଇଁ ଖୋଜୁଥିଲି, ଇନ ସାହୁ ବାବୁଙ୍କେ ଦେଲି ଆଉ ମୁଇଁ ବି ଧରିଛେ। ଆଉ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ନା ବହୁତ ଲଙ୍ଗ୍ ହେଇଯାଇଛେ ଟିକେ, 20 ମିନିଟ୍ର, ତ ସେଥିଲାଗି କ୍ଷମା କରିବେ। ମୋର ଭିଡ଼ିଓ ଭଲ ଲାଗିଲେ ଫାର୍ଷ୍ଟ ଟୁ ଲାଷ୍ଟ ଯାଏ ନିହାତି ଦେଖିବେ। ଭିଡ଼ିଓକେ ପ୍ଲିଜ୍ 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 ସ୍କିପ୍ ନାଇଁ କରିବେ। ବହୁତ କଷ୍ଟରେ ଏଇ ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରୁଛେ, ବହୁତ।
ବହୁତ କଷ୍ଟରେ ଭିଡ଼ିଓ ଟିକେ ବନା ହେଇଛେ ପୂଜା ସାଙ୍ଗେ ବି। ଆଉ ଯେନ୍ମାନେ ମୋର୍ ଶନିଶ୍ଚର ମେଳାର ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ସେମାନେ ଆଉ ଗୋଟେ କାଲିର ନେକ୍ସଟ ବ୍ଲଗ୍ରେ ଆସବା ଖାଲି ଶନିଶ୍ଚର ମେଳା ଆଉ ତାର ବହି ଗୀତ, ଶନିଶ୍ଚର ମେଳାଙ୍କର ବହି ଗୀତ, ମାନେ ଶନିଦେବଙ୍କର ପୁରାଣ, ଏସବୁ ଦେଖବାର୍ ଲାଗି ମିଲବା। ଯେନ୍ମାନେ ଦେଖବାର୍ ଲାଗି ଚାହୁଁଛନ୍, ନିହାତି କାଲି ଦେଖିବେ ଏତ୍କି ବେଲେ ୟା ସନ୍ଧ୍ୟାରେ ମୁଇଁ ତ ପୋଷ୍ଟ କରସି, ଆପଣମାନେ ଜାଣିଛନ୍। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ମୋର୍ ରିଏଲ୍ ସବସ୍କ୍ରାଇବର ଅଛନ୍, ସେମାନେ ନିହାତି ମୋର୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ପ୍ଲିଜ୍ ରିକ୍ୱେଷ୍ଟ କରୁଛେ, ଆପଣମାନେ ବିଲକୁଲ ଭିଡ଼ିଓକେ ସ୍କିପ୍ ନାଇଁ କରବେ। ଆଉ ଯେନ୍ମାନେ ଶନି ମେଳା କରବାର୍ ଲାଗି ଚାହୁଁଛନ୍, ଇ ମାର୍ଗଶିର ପୌଷ ମାସ ଗଲା ପରେ ମାଘ ମାସରେ ସେମାନେ ଆରମ୍ଭ କରବେ। ଆଉ ସେମାନଙ୍କର ଲାଗି ହିଁ ସ୍ପେଶାଲି ମୁଇଁ କାଲକେ ଭିଡ଼ିଓଟା ସେୟାର କରବି, ଯେନ୍ଟାକି ପୁରାଣ ସବୁ ଥିବା ସେନେ ସେମାନେ ଶୁଣବେ ବୋଲେ ତ ଯାହା କିଛି ବି କରାଯାଏସି ସେଟା ସବୁ କରବେ। ଆଉ କିଛି କଥା ବି ମୁଇଁ କହିବି କାଲିର ଭିଡ଼ିଓରେ। ବାସ୍ ଆଜିର ଭିଡ଼ିଓରେ ଟିକେ ଟିକେ ଦେଇଦେଇଛେ, କାହିଁକି ପୂର୍ବରୁ ମୁଇଁ ବହୁତ ସାରା ଭିଡ଼ିଓ ସୁଟ୍ କରିଦେଇଥିଲି ନା, ତ ସେଥିର୍ଲାଗି। ଆଉ ଏବେ ଏଇଟା ସବୁ ମାନେ ସାମାନ ମୁଇଁ ଦଉଛେ ଗୋଟେ ଗୋଟେ, କର୍ପୂର, ଗଙ୍ଗାଜଳ, ତାପରେ ମହୁ, ପଞ୍ଚାମୃତ କରବା ଲାଗି ଚନ୍ଦନ, ସିନ୍ଦୁର, ବହୁତ ସାରା ଜିନିଷ ମାଗୁଛନ୍ ତ ଦଉଛନ୍, ଧୂପ, ଦୀପ। ତ ଆପଣମାନେ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକିନା ଦେଖୁଛନ୍, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନେ ଆଉ ସବସ୍କ୍ରାଇବ୍ ବଟନ୍କେ ନାଇଁ ଛୁଇଁବେ ତ, ନାହେଲେ ତ ଅନସବସ୍କ୍ରାଇବ୍ ହେଇଯିବା, ହେଲା। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତ ଆଉ ଏବେ ବି ଭିଡ଼ିଓ ଦେଖୁଛନ୍, ତ କାଣା ଦେଖୁଛନ୍? ଯାଉନ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍, ତାରପରେ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ନିହାତି ଆସନ୍। ଆଉ ଏନ୍ତା ସୁନ୍ଦର ସୁନ୍ଦର ବ୍ଲଗିଂ ଭିଡ଼ିଓ ଆପଣମାନଙ୍କୁ ସବୁଦିନ ଦେଖବାର୍ ଲାଗି ମିଲବା। ଆଉ ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବା, ଭିଡ଼ିଓରେ ଲାଇକ୍ ଗୋଟେ ନିହାତି କରିବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରଲେ ଆପଣମାନେ କେବେ ବି କଞ୍ଜୁସି ନାଇଁ କରବେ। ଇଟା ହିଁ ଆମର ଇନ୍ସପିରେସନ୍। ଇଟା ନାଇଁ ଥିଲେ ଆମେ ଭିଡ଼ିଓ କରବାରେ ବିଲକୁଲ ଇଣ୍ଟରେଷ୍ଟ ନାଇଁ ଲାଗେ। ଆଉ ଏତ୍କି ଦିନ ଭିଡ଼ିଓ ସ୍କିପ୍ କରିଦେଲି, 6 ଦିନ, ତ ସେଥିଲାଗି ସରି ଫିର୍ ସେ କହିଦଉଛେ। ଆଉ ଏତେ କାମ ଭିତରେ ବି ଭିଡ଼ିଓ ସୁଟ୍ କରିଥିଲି, ବାକି ଭିଡ଼ିଓଟା ସେୟାର ନାଇଁ କରିପାରିଥିଲି, ତ ସେଥିଲାଗି ମୋତେ ବହୁତ ଖରାପ ଲାଗୁଥିଲା। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ନାଇଁ ଭୁଲବେ। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ନିହାତି ସେୟାର କରିଦେବେ।
ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶୟ ଶ୍ରୀ ଗଣାଧିପତୟେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନବଗ୍ରହଦେବତାଭ୍ୟో ଆବାହୟାମି ପୁଷ୍ପାଣି ଇନ୍ଦ୍ରାଦିଲୋକପାଳେଭ୍ୟୋ ପୁଷ୍ପାଣି ଶ୍ରୀଗ୍ରାମଦେବତାୟ ପୁଷ୍ପାଣି ଗଣପତ୍ୟାଦି ପଞ୍ଚଦେବତାଭ୍ୟో ଆବାହୟାମି ପୁଷ୍ପାଣି। ହରି ଓଁ। ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୃତବାକ୍ୟବାକ୍ୟସ୍ୟ ଅଗ୍ନି ବୈଶ୍ୱାନର ଦେବତାତ୍ମକ ପୂଜା କର୍ମଣି ବିନିଯୋଗଃ। ଓଁ ବନସ୍ପତି ସାଦେବ୍ୟଂ ଓଁ ଦୀପଂ ଜ୍ୟୋତିଃ ପରଂ ବ୍ରହ୍ମ ଦୀପଂ ଜ୍ୟୋତିର୍ଜନାର୍ଦନଃ ଦୀପଂ ଜ୍ୟୋତିର୍ହରତି ପାପଂ କୁଳଦୀପଂ ଗଣେଶାୟ ଦୀପଂ ସ୍ୱାହା, ବରୁଣାୟ ଦୀପଂ ସ୍ୱାହା, ଆଦିତ୍ୟାଦି ଦୀପଂ ସ୍ୱାହା, ଇନ୍ଦ୍ରାଦି ଧୂପାୟ ଦୀପଂ ସ୍ୱାହା, କାମଦେବତାୟ ଦୀପଂ ସ୍ୱାହା, ଗଣପତ୍ୟାଦି ପଞ୍ଚଦେବତାୟ ଧୂପଂ ଦୀପଂ ଧୂପାଦି ଦୀପାଭ୍ୟୋ ନମଃ। ଧୂପାଦି ଦୀପାଭ୍ୟୋ ଆବାହୟାମି ଆଚମନୀୟଂ ସୁଧା ନମଃ। ଓଁ ବିଶ୍ୱଲୋକନାଥ ସିନ୍ଧୁ ସାଗର ନର୍ମଦା କୁକ୍ଷୌ ସମୁଦ୍ର ସତ୍ୱରେ ସ୍ନାତ୍ୱା ନମଃ। ଶ୍ରୀ ବରୁଣାୟ ନମଃ। ବରୁଣାୟ ଚରଣାରବିନ୍ଦେ ଦୁର୍ବାପତ୍ରାକ୍ଷତଂ ପୁଷ୍ପାଣି ବସୁ। ହରି ଓଁ। ସୂର୍ଯ୍ୟ ସମଭାନୁପୁଣ୍ୟଂ ଜିହ୍ୱା ଭୃଗୁ କେତୁରେତୁ ଛନ୍ଦୋ ଦୀର୍ଘମାୟୁ ପ୍ରୟଚ୍ଛ। ଆଦିତ୍ୟାଦି ପୁଷ୍ପାଣି ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାत्। ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାत्। ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାत्। ଶନ୍ନୋ ଦେବୀରଭିଷ୍ଟୟଂ आपे भवन्तु प्रीतये षड्जोरवेशमं नमः। सं ଶନିଶ୍ଚର ମହାଗ୍ରହେ ନମଃ। ସଂ ଶନିଶ୍ଚର ମହାଗ୍ରହେ ଆବାହୟାମି। ଶନିଶ୍ଚର ମହାଗ୍ରହେ ଆବାହୟାମି। ଆବାହनं ମତ୍ରାଗଚ୍ଛ। ସଂ ଶନିଶ୍ଚର ମହାଗ୍ରହେ ଆବାହୟାମି। ଆସନ ନମଃ, ପାଦାସନ ନମଃ। ସଂ ଶନିଶ୍ଚର ମହାଗ୍ରହେ ଆବାହୟାମି। ପାଦ୍ୟं ନମଃ। ଓಂ ସଂ ଶନିଶ୍ଚର ମହାଗ୍ରହେ ନମଃ। ଶନିଶ୍ଚର ମହାଗ୍ରହେ ଆବାହୟାମି। ଗନ୍ଧୋ ନମଃ। ସଂ ଶନିଶ୍ଚର ମହାଗ୍ରହେ ନମଃ। ଶନିଶ୍ଚର ମହାଗ୍ରହେ ଆବାହୟାମି। ଶନିଶ୍ଚର ମହାଗ୍ରହେ ଆବାହୟାମି। ସିନ୍ଦୁରେଭ୍ୟं ସମର୍ପୟାମି। ସଂ ଶନିଶ୍ଚର ମହାଗ୍ରହେ ନମଃ। ଶନିଶ୍ଚର ମହାଗ୍ରହେ ଆବାହୟାମି। ଧୂପं ସ୍ୱାହା। ଶନିଶ୍ଚର ମହାଗ୍ରହେ ଆବାହୟାମି। ଦୀପं ସ୍ୱାହା। ଧୂପାର୍ଥେ ଦୀପାର୍ଥେ ଆଚମନୀୟं ସୁଦାं ନମଃ। ସଂ ଶନିଶ୍ଚର ମହାଗ୍ରହେ ନମଃ। ସଂ ଶନିଶ୍ଚର ମହାଗ୍ରହେ ନମଃ। ଶନିଶ୍ଚର ମହାଗ୍ରହେ ଆବାହୟାମି। ପୁଷ୍ପାଣି ଓಂ କାଣ୍ଡାत् କାଣ୍ଡାत् ପ୍ରବହନ୍ତେ। ଚାଉଟି ଧର। କାଣ୍ଡାत् କାଣ୍ଡାत् ପ୍ରବହନ୍ତେ ପ୍ରଭୁ ପ୍ରସ୍ବେ ପରିମାଣ ଦ୍ରବିପତନ୍ତୁ ସହସ୍ରଂ ତେନ ରାହୁ ମହାଗ୍ରହେ ନମଃ। ରାହୁ ମହାଗ୍ରହେ ଆବାହୟାମି। ଆବାହନ ମତ୍ରାଗଚ୍ଛ। ରାହୁ ମହାଗ୍ରହେ ନମଃ। ରାହୁ ମହାଗ୍ରହେ ଆବାହୟାମି। ଆସନ ନମଃ, ପାଦାସନ ନମଃ। ରାହୁ ମହାଗ୍ରହେ ଆବାହୟାମି। ପାଦ୍ୟं ନମଃ, ଅର୍ଘ୍ୟं ସ୍ୱାହା। ରାହୁ ମହାଗ୍ରହେ ନମଃ। ରାହୁ ମହାଗ୍ରହେ ଆବାହୟାମି। ଗନ୍ଧो ନମଃ। ରାହୁ ମହାଗ୍ରହେ ନମଃ। ରାହୁ ମହାଗ୍ରହେ ଆବାହୟାମି। ସିନ୍ଦୁରେଭ୍ୟं ସମର୍ପୟାମି ନମଃ। ରାହୁ ମହାଗ୍ରହେ ନମଃ। ରାହୁ ମହାଗ୍ରହେ ଆବାହୟାମି। ଧୂପं ସ୍ୱାହା। ରାହୁ ମହାଗ୍ରହେ ଆବାହୟାମି। ଦୀପं ସ୍ୱାହା। ଧୂପାର୍ଥେ ଦୀପାର୍ଥେ ଆବାହୟାମି। ଆଚମନୀୟं ସୁଦା ନମଃ। ରାହୁ ମହାଗ୍ରହେ ନମଃ। ଫୁଲଟି ଧର। ରାହୁ ମହାଗ୍ରହେ ନମଃ। ରାହୁ ମହାଗ୍ରହେ ଆବାହୟାମି। ପୁଷ୍ପାଣି ଓಂ କେତୁ ପ୍ରଣମନ କେତବେ ସୁମଜାପସେ ସୁସମୁପିରୟାତಂ। କେତୁ ମହାଗ୍ରହେ ନମଃ। କେତୁ ମହାଗ୍ରହେ ଆବାହୟାମି। ଆବାହନତ୍ରାଗଚ୍ଛ। କେତୁ ମହାଗ୍ରହେ ନମଃ। କେତୁ ମହାଗ୍ରହେ ଆବାହୟାମି। ଆସନ ନମଃ, ପାଦାସନ ନମଃ। କେତୁ ମହାଗ୍ରହେ ଆବାହୟାମି। ପାଦ୍ୟं ନମଃ, ଅର୍ଘ୍ୟं ସ୍ୱାହା। କେତୁ ମହାଗ୍ରହେ ନମଃ। କେତୁ ମହାଗ୍ରହେ ଆବାହୟାମି। ଗନ୍ଧो ନମଃ। କେତୁ ମହାଗ୍ରହେ ଆବାହୟାମି। ସିନ୍ଦୁରେଭ୍ୟं ସମର୍ପୟାମି। କେତୁ ମହାଗ୍ରହେ ଆବାହୟାମି। ଧୂପं ସ୍ୱାହା। କେତୁ ମହାଗ୍ରହେ ଆବାହୟାମି। ଦୀପं ସ୍ୱାହା। ଧୂପାର୍ଥେ ଦୀପାର୍ଥେ ନମଃ। ଧୂପାର୍ଥେ ଦୀପାର୍ଥେ ଆବାହୟାମି। ଆଚମନୀୟं ସୁଦା ନମଃ। କେତୁ ମହାଗ୍ରହେ ନମଃ। କେତୁ ମହାଗ୍ରହେ ଫୁଲ। କେତୁ ମହାଗ୍ରହେ ନମଃ। କେତୁ ମହାଗ୍ରହେ ଆବାହୟାମି। ପୁଷ୍ପାଣି ଓಂ ଗଣେଶାୟ ନମଃ। ଗଣେଶାୟ ଆବାହୟାମି। ଆସନ ନମଃ, ପାଦାସନ ନମଃ। ଶ୍ରୀ ବରୁଣାୟ ନମଃ। ବରୁଣାୟ ଆବାହୟାମି। ଆସନ ନମଃ, ପାଦାସନ ନମଃ। ଆଦିତ୍ୟାଦି ନବଗ୍ରହ ଦେବତାଭ୍ୟं କଳସ ଦିଅ। ଆଦିତ୍ୟାଦି ନବଗ୍ରହ ଦେବତାଭ୍ୟో ଆସନ ନମଃ, ପାଦାସନ ନମଃ। ଇନ୍ଦ୍ରାଦି ଦଶଦିକ୍ପାଳେଭ୍ୟో ଆବାହୟାମି। ଆସନ ନମଃ, ପାଦାସନ ନମଃ। ଶ୍ରୀ ଗ୍ରାମଦେବତାୟ ନମଃ। ଗ୍ରାମଦେବତାୟ ଆବାହୟାମି। ଆସନ ନମଃ, ପାଦାସନ ନମଃ। ଗଣପତ୍ୟାଦି ପଞ୍ଚଦେବତାଭ୍ୟో ଆବାହୟାମି। ଆସନ ନମଃ, ପାଦାସनं ନମଃ। ଓಂ ପାଦ୍ୟं ଦଦାମି ଦିବେଶं ସୁଧ ଗଙ୍ଗେରକେନ ଚ ବେଦିତ୍ରାଗ୍ୟో ବିକଳାଙ୍ଗ୍ୟో ଗଣେଶ୍ୱର ନମସ୍ତେ। ଗଣେଶାୟ ନମଃ। ଗଣେଶାୟ ଆବାହୟାମି। ପାଦ୍ୟं ନମଃ। ଗଣେଶାୟ ପାଦ୍ୟं ନମଃ। ଆଦିତ୍ୟାଦି ନବଗ୍ରହ ଦେବତା ପାଦ୍ୟं ନମଃ। ଇନ୍ଦ୍ରାଦି ଦିକ୍ପାଳ ପାଦ୍ୟं ନମଃ। ଗ୍ରାମଦେବତାୟ ପାଦ୍ୟं ନମଃ। ଗଣପତ୍ୟାଦି ପଞ୍ଚଦେବତାଭ୍ୟో ପାଦ୍ୟं ନମଃ। ଅର୍ଘ୍ୟं ଦଦାମି ଦେବେଶो ସୁଦୋ ବିଚିତ୍ରାଗ୍ୟో ଗଣେଶ୍ୱର ନମସ୍ତେ। ଗଣେଶାୟ ସ୍ୱାହା। ପୁନରେକାଖ୍ୟं ରକ୍ଷମା ଶରଣାଗତ। ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଅଦ୍ୟ ପୁଣ୍ୟନିବେଶେ ଭାରତବର୍ଷେ ଉତ୍କଳଦେଶେ ଜମ୍ବୁଦ୍ୱୀପେ ଓଡ଼ିଶା ରାଜ୍ୟେ କଳାହାଣ୍ଡିରେ କଳାହାଣ୍ଡି ବାସସ୍ଥଂ ମଶାଣି ବନ୍ଧ ଗ୍ରାମେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଗତେ ଷଷ୍ଠୀ ତିଥौ ଉତ୍ତରାଷାଢ଼ ନାମ ନକ୍ଷତ୍ରେ ମକର ଚନ୍ଦ୍ରେ ଶ୍ରୀଚନ୍ଦ୍ରମସେ ଯଥାସ୍ଥାନେ ଅବସ୍ଥିତେଷୁ ଭୌମ ଆଦି ଗ୍ରହ ଯୋଗ ଲଗ୍ନ କରଣାଦି।
ମୁହୂର୍ତ୍ତିକାସୁ ଏବଂ ବିଶେଷଣ ବିଶିଷ୍ଟାଂ ପୁଣ୍ୟଃ ତିଥो ଅର୍ଥ କାମ ମୋକ୍ଷ ପ୍ରୀତ୍ୟାର୍ଥେ, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ୍ୟାର୍ଥେ, ଶରୀରର ରୋଗ କଷ୍ଟ ନିବାରଣାର୍ଥେ, ନାନାଦି ଭୟଙ୍କର ଦୋଷ ଖଣ୍ଡନାର୍ଥେ, ସର୍ବାରିଷ୍ଟ ସନ୍ଦାର୍ଥେ, ସର୍ବାରିପ ସନ୍ଦାର୍ଥେ ଉକ୍ତ ଯଜମାନର ଶନି ରାହୁ କେତୁ ମହାଗ୍ରହ ଦୋଷାଦୋଷ ଖଣ୍ଡନାର୍ଥେ ଉତ୍ତମ ବ୍ରାହ୍ମଣ ସନ୍ନିଧେ କୁଳଦୀପ ସନ୍ନିଧେ ଶ୍ରୀ ଶ୍ରୀ ଶନି ରାହୁ କେତୁ ମହାଗ୍ରହଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଶେଷ ପୂର୍ଣ୍ଣାହୁତି ପାଣି ପ୍ରସଙ୍ଗ ମେଳା ଶନିଶ୍ଚର ମେଳା କିପରି ନକଲକୁ ଜାଣି କରିଲେ ଯେପରିଆ ପାଞ୍ଚ ଶନିବାର ପାଞ୍ଚ ଲାଖ ଶେଷ ମେଳା ଦିନ ବିପୁଳ କାଇ ପୂଜା ହୋମ। ପାଞ୍ଚ ମାନିଲେ ତୁମ୍ଭର ମନା ପୁନଃ ମେଳା କରିବି।
ତ ଫ୍ରେଣ୍ଡସ୍ ମାନେ, ଆଜି ଯଦି ଆପଣମାନଙ୍କୁ ଆମର ଶନିଶ୍ଚର ମେଳାର ବ୍ଲଗ୍ ଭଲ ଲାଗିଥିବା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ନା ଭୁଲବେ। ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋର ଭିଡ଼ିଓ ଟିକେ ସେୟାର କରିଦେବେ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା ଯେନେ ବି ଟିକେ ସେୟାର କରିଦେବେ। ମୋତେ ଟିକେ ଛୋଟିଆ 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 ହେଲ୍ପ କରିବେ ଆଉ ଜୟ ଶନିଦେବ ବି କମେଣ୍ଟ ବକ୍ସରେ ଲେଖିଦେବେ। ଆଉ ଏନ୍ତା ସୁଇଟ୍ ସୁଇଟ୍ ମିଠା ମିଠା କମେଣ୍ଟକେ ବି ସବୁବେଳେ ୱେଟ୍ କରିଥିସି। ଆପଣମାନେ କମେଣ୍ଟ କରିବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଦେଖିପାରୁଥିବେ, ସମସ୍ତେ ଆସିଗଲେ ନା ପୂଜାରେ ଆଉ ଏବେ ପୂଜା ଚାଲିଛି ଆଉ କିଛି ଲୋକ ନାଇଁ ବି ଆସିବାରଟା। ତ ନେକ୍ସଟ ବ୍ଲଗ ଲାଗି କାଲକେ ଲାଗି ୱେଟ୍ କରନ୍, ଫିର୍ ସେ ଶନି ମେଳାର ବ୍ଲଗ ଆସବା ଆଉ ବହୁତ ସାରା ପୁରାଣ ଆପଣମାନେ ଶୁଣବା ଲାଗି ପାଇବେ। ଦେଖା ନେକ୍ସଟ ବ୍ଲଗ। ଟାଟା, ବାଏ।